ଯଦି ସେ ମତେ ଏତେ ଭଲ ପାଆନ୍ତି, ତାହେଲେ ମତେ ସବୁବେଳେ କାହିଁକି ପାଟି କରନ୍ତି? ଯଦି ତମ ମାମା ତମକୁ ଗାଳି କଲେ, ତମେ କଣ ସ୍ୟାଡ୍ ହୁଅନି?
ନା, ମୁଁ ସ୍ୟାଡ୍ ହୁଏନି, କାହିଁକି ନା ମୁଁ ଜାଣିଛି ମା ମାନେ ସବୁବେଳେ ଛୁଆଙ୍କ ଭଲ ପାଇଁ ହିଁ କୁହନ୍ତି।
ଅଙ୍କଲ, ତଳକୁ ଟିକେ ଆସ। ମତେ ଏଇ ଚଷମା ଦରକାର।
ଏଇ ଚଷମା ଠିକ ଅଛି, ଦେବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
କୋଉ ସର୍ତ୍ତ?
ତମେ ଆଉ ତମ ମାମାଙ୍କ ଉପରେ କେବେ ବି ରାଗିବନି।
ହଉ, ଠିକ ଅଛି।
ପ୍ରମିସ୍?
ପ୍ରମିସ୍।
ଓକେ। ବାह, ବଢ଼ିଆ ଦେଖାଗଲା।
Thank you. Bye uncle.
Bye bye.
ଯିଏ ତାର ମଙ୍ଗଳ ଚାହିଁବ ସିଏ ପୁରା ଧନୀ ହେଇଯିବ, ଆଉ ଯିଏ ତାର ଅମଙ୍ଗଳ ଚାହିଁବ ତାର କିଛି ବି ମଙ୍ଗଳ ହବନି, ସିଏ ପୁରା ତଳିତଳାନ୍ତ ହେଇଯିବ। ଦେଖିବେ ମା, ସେଇ ଲୋକମାନଙ୍କ ଆଖି ଆଗରେ ସେ ଝିଅ ଆକାଶରେ ଘୁରି ବୁଲିବ। ଏମିତି ଝିଅ ପାଇବା ମାନେ ନିଶ୍ଚୟ ବଡ଼ ପୁଣ୍ୟ କରିଥିବା ଦରକାର। ମା, ଆପଣ ବହୁତ ବଡ଼ ପୁଣ୍ୟ କରିଛନ୍ତି ବୋଧେ।
ପଣ୍ଡିତେ, ଏଇ ଜାତକଟା ଦେଖିକି ଟିକେ କହିଲେ ଏଥିରେ କ'ଣ ଅଛି?
ଏ ଜାତକଟା ପୁଣି କାହାର?
ମୋ ଝିଅର।
ଝିଅର ମାନେ?
ମାନେ ବଡ଼ ଝିଅର। ବଡ଼ ଝିଅର ପଣ୍ଡିତେ, ସେଇଟା ରାନୀ ଦିଦିର ଥିଲା ନା, ଏଇଟା ତ ବଡ଼ ଭଉଣୀର।
ହଁ ପଣ୍ଡିତେ, ଇଏ ରାନୀର ବଡ଼ ଭଉଣୀ ଶ୍ରୁତିର ଜାତକ। ସେ ବହୁତ ବଡ଼ ଲୟର।
ଠିକ ଅଛି, ଦେଖୁଛି।
ହଁ। କ'ଣ ହେଲା ପଣ୍ଡିତେ? ଜାତକରେ କିଛି ଖରାପ ଅଛି କି?
ନାଇଁ, କିଛି ଖରାପ ନାହିଁ, ଠିକ ଅଛି, କିଛି ସମସ୍ୟା ନାହିଁ। କିନ୍ତୁ ଭଉଣୀ, ଏ ଦି ଜଣଙ୍କର ଜାତକ ଦେଖି ମତେ ଗୋଟେ କଥା ପରିଷ୍କାର ଜଣା ପଡୁଛି।
କ'ଣ?
ଆପଣଙ୍କର ଘରର ଭବିଷ୍ୟତ ବର୍ତ୍ତମାନ ରାନୀ ହାତରେ, ଆଉ ଆପଣ ଆପଣଙ୍କ ଭବିଷ୍ୟତ ସ୍ଥିର କରିପାରିବେନି। ଆପଣଙ୍କ ଭବିଷ୍ୟତ ରାନୀ ହିଁ ସ୍ଥିର କରିବ।
ପଣ୍ଡିତେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆମ ଭବିଷ୍ୟତ ସେ ରାନୀ ତିଆରି କରିବ?
ସରି ସାର୍, ଆମର ଟିକେ ଲେଟ୍ ହେଇଗଲା।
ସମସ୍ତଙ୍କର ନିଜ ନିଜର ଗୋଟେ ଟାଇମ୍ ଥାଏ, ଆଉ ମୋର ଯୋଉ ଟାଇମ୍ ୱେଷ୍ଟ ହେଲା ତାର କ'ଣ ହବ?
ସାର୍, ଏଇ ଗେଟ୍ ବାହାରୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଟ୍ରକ୍ ସହିତ ଅଟୋ ଧକ୍କା ହେଇଯାଇଛି ସାର୍। ସେଇ ଯୋଗୁଁ ସେଠି ବହୁତ ଜୋରେ ଭିଡ଼ ଜମିଛି ସାର୍।
ହଁ ସାର୍, ସେଇ ଭିଡ଼ କାଟିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା।
ଆମ୍ବୁଲାନ୍ସ ବି ଏପର୍ଯ୍ୟନ୍ତ ସାର୍ ଆସିନି। ଅଟୋ ଭିତରେ ଗୋଟେ ଝିଅଟେ ଥିଲା, ତା କଣ୍ଡିସନ ବହୁତ କ୍ରିଟିକାଲ ସାର୍।
ମୁଁ ତମକୁ ମୋ ସାଙ୍ଗରେ କୁଆଡ଼େ ବି ନେଇକି ଯାଉନି। ତମେ ଗୋଟେ କାମ କର, ଅଟୋ ନେଇକି ଯାଅ। କ'ଣ ଅଟୋ ଭିତରେ ଗୋଟେ ଝିଅ ଥିଲା? Are you sure?
ହଁ ସାର୍, I am sure.
ତାଙ୍କ ଏଜ୍ କେତେ ହବ?
24-25 ବର୍ଷ ହବ ସାର୍।
24-25 ବର୍ଷ ହବ। ତାମାନେ ଆପଣମାନେ କାମ ଆରମ୍ଭ କରନ୍ତୁ, ମୁଁ ଆସୁଛି। ହ୍ୟାଲୋ, ହଁ ନେହା, ସେ ନୂଆ ଓଡ଼ିଆ ଟିଚରଙ୍କ ନମ୍ବର ମୋତେ ଜଲ୍ଦି ମେସେଜ କର। Yup, quick.
ମା, ମା, ତମ ଗୋଡ଼ରୁ କେତେ ରକ୍ତ ବାହାରୁଛି। ଆସ ଆସ। ମା, ଧୀରେ। ମା, ତମ ଗୋଡ଼ରୁ କେତେ ରକ୍ତ ବାହାରୁଛି।
ଏତେ ଜୋରେ ବାଜିନି ପୂଜା, ତୁ ଯା, ରୋଷେଇ ଘରେ ହଳଦୀ ରଖା ହେଇଛି, ଟିକେ ଆଣିକି ମୋ ଗୋଡ଼ରେ ଲଗେଇଦେ।
ହଁ। ଦେଖ ମା। କାଟୁଛି ମା?
ନା, ଏତେ ଜୋରେ ବି କାଟୁନି, ତୁ ଜମା ଚିନ୍ତା କରନା। ହେଲେ ପୂଜା, ମଣିଷ ଯେତେବେଳେ ପାଦରେ ଆଘାତ ପାଏ, ନିଶ୍ଚୟ କିଛି ନା କିଛି ଗୋଟେ ଅଘଟଣ ଘଟିବାର ସୂଚନା ମିଳେ।
ମା, ମୁଁ ତମ ପାଖରେ ଅଛି ନା, ଆଉ ଦିଦି ସ୍କୁଲ ଯାଇଛି, ସେମିତି କିଛି ବି ଅଘଟଣା ଘଟିବନି। ତମେ କାହିଁ ଏତେ ବ୍ୟସ୍ତ ହଉଛ କହିଲ?
ତୁ ତ ମୋ ସାମ୍ନାରେ ଅଛୁ, କିନ୍ତୁ ରାନୀର ଯଦି କିଛି ଅଘଟଣ ଘଟେ? ତୁ ଦେଲୁ ଫୋନଟା ଦେଲୁ, ମୁଁ ଟିକେ ରାନୀକୁ ଫୋନ କରେ। ଦେ ଟିକେ। ଆରେ, ତୁ ପୁଣି କୁଆଡ଼େ ଚାଲିଲୁ? ଘରୁ ଜମା ତୁ ବାହାରକୁ ବାହାରିବୁନି, ଘରେ ରହ।
ପାଦରେ ବାସନ ପଡ଼ି ରକ୍ତ ବାହାରିଲାନି, ଆଉ ଇଆଡ଼େ ମା କହୁଛନ୍ତି କିଛି ଗୋଟେ ଅଘଟଣା ଘଟିବ। 2024 ହେଲାଣି, କିନ୍ତୁ ଏମାନଙ୍କର ଚିନ୍ତାଧାରା ବଦଳୁନି।
ମନକୁ ଏପଟେ ପାପ ଛୁଇଁଲାଣି, ଏ ଝିଅଟା ବି କାହିଁ ଫୋନ ଉଠଉନି କେଜାଣି।
ନିଜର ପାଦ ମାଡ଼ ହେଇଗଲା ବୋଲି ଇଆଡ଼େ ଆଉ କାହାର ଅନିଷ୍ଟ ହବ। କି ବିଚିତ୍ର ଯୁକ୍ତି! ଦେଖେଇଲ ମା, ତମ ଗୋଡ଼ ଦେଖାଅ।
ଯା ହଉ, ନମ୍ବର ମିଳିଗଲା, ଦେଖି କଲ୍ କରେ।
Hello, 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 hello.
Hello.
କୋଉଠି ଅଛ ତମେ?
ହ୍ୟାଲୋ, କିଏ କହୁଛନ୍ତି? ହ୍ୟାଲୋ, କିଛି ଶୁଣା ଯାଉନି।
ଆରେ ମୁଁ ରାଜ କହୁଛି, କୋଉଠି ଅଛ ତମେ? Hello hello
hello hello.
ଆରେ ମୋ କଥା ଶୁଣି ପାରୁଛ ତ? କୋଉଠି ଅଛ ତମେ? ହ୍ୟାଲୋ
ସାର୍, ମୁଁ ଟ୍ରାଫିକ୍ ଭିତରେ ଅଛି, ଆପଣଙ୍କ ପାଖରେ ଗୋଟେ ମିନିଟ୍ ଭିତରେ ଯାଇ ପହଞ୍ଚୁଛି।
Hello hello
hello sir, ଶୁଭୁନି କିଛି।
Hello hello.
ଆରେ ଏପଟେ ଆସନ୍ତୁ। ଏପଟକୁ ଯାଆନ୍ତୁ ଭାଇ। ସାର୍, ଏପଟକୁ। ହ୍ୟାଲୋ, ହଁ ମା, କୁହ।
ରାନୀ, ତୁ ଅଛୁ କୋଉଠି?
ହଁ ମା, ମୁଁ ଏକଦମ ବିନ୍ଦାସ ଅଛି।
ତୁ ଠିକ ଅଛୁ ନା?
ମା, କିଛି ଶୁଭୁନି। ମା, ଟିକେ ଗୋଟେ ମିନିଟ୍ ରୁହ ରୁହ ମା। ଭାଇ, ଏପଟକୁ ଆସ, ଏପଟକୁ ଭାଇ।
ଏତେ ଜୋରରେ କ'ଣ ସାଉଣ୍ଡ ଶୁଭୁଛି, ଗାଡ଼ି ମଟର ସାଉଣ୍ଡ ଶୁଭୁଛି, କିଛି ପ୍ରୋବ୍ଲେମ ହେଇଛି କି?
ମା, କଥା କ'ଣ କି, ମୁଁ ସ୍କୁଲକୁ ଆସିଥିଲି, ଗୋଟେ ପ୍ରେଜେଣ୍ଟେସନ ପାଇଁ ଗୋଟେ ଆପାର୍ଟମେଣ୍ଟକୁ ଯିବାକୁ ପଡ଼ିଲା। ମା, ସେଇଠି ହିଁ ଟ୍ରାଫିକରେ ଜମି ଯାଇଛି, ବହୁତ ଟ୍ରାଫିକ ଜାମ୍ ଅଛି ମା। ଆରେ ଭାଇ, ଆସ, ଏପଟକୁ ଆସ, ଏପଟକୁ ଆସ ଭାଇ, ଏପଟକୁ ଆସ। ମା, ଗୋଟେ ମିନିଟ୍ ରହିଲ। ଆରେ ଭାଇ, ଟ୍ରାଫିକ କ୍ଲିୟର କର। ସାର୍, ଟ୍ରାଫିକ କ୍ଲିୟର କରନ୍ତୁ। ଟ୍ରାଫିକ କ୍ଲିୟର କରନ୍ତୁ ସେପଟେ। ସାର୍, ମୋ ମା କଲ୍ କରୁଛନ୍ତି, ଏ ସାଉଣ୍ଡ ଯୋଗୁଁ ମତେ କିଛି ଶୁଣାଯାଉନି। ମୁଁ ଟିକେ ସେଇଠୁ କଥା ହେଇକି ଆସୁଛି।
ଆରେ ଇଏ କଣ ଇଏ?
Thank you sir. ହଁ ମା, ହ୍ୟାଲୋ।
ଓ ହ୍ୟାଲୋ ହ୍ୟାଲୋ।
ଏବେ ଶୁଭିଲା, କୁହ।
ରାନୀ, ତୁ ଠିକ ଅଛୁ ତ? ତୋର କିଛି ସମସ୍ୟା ହେଇନି ତ?
ସମସ୍ୟା? ମୋର କାହିଁକି ସମସ୍ୟା ହବ, ମୁଁ ପୁରା ବିନ୍ଦାସ ଅଛି ମା। ମା, ତମେ ଆଗେ କହିଲ, ତମେ ଜଳଖିଆ କରିଛ ତ?
ତମ ମୁଣ୍ଡ ଖରାପ ହେଇଗଲାଣି?
ହ୍ୟାଲୋ ରାନୀ, ରାନୀ ଶୁଣୁଛୁ ତ?
ସାର୍, ମୋ ଫୋନ୍! ଆରେ ମୋ ଫୋନ୍ ଦିଅ, ମୋ ଫୋନ୍ କୁଆଡ଼େ ନେଇକି ଯାଉଛ? କ୍ୟାଷ୍ଟର ଅଏଲ କୋଉଠି କର? ଫୋନ୍ ଦିଅ।
କ'ଣ ହେଲା କେଜାଣି, ରାନୀ କାହିଁ ଅଧାରୁ ଫୋନ୍ କାଟିଦେଲା।
ଫୋନ୍ ଦିଅନ୍ତୁ ପ୍ଲିଜ। ସାର୍, ମୋ ଫୋନ୍ କୁଆଡ଼େ ନେଇକି ଯାଉଛନ୍ତି? ଆପଣଙ୍କୁ କ'ଣ ଶୁଣା ଯାଉନି?
କ'ଣ କହିଲ? ମ୍ୟାନର୍ସ? ତମେ ମତେ ମ୍ୟାନର୍ସ ଶିଖେଇବ?
ହଁ ସାର୍, ମୋ ମା ଶିଖେଇଛନ୍ତି, ଯଦି କେହି ଫୋନ୍ରେ କଥା ହଉଥିବ ତା ହାତରୁ ଫୋନ୍ ଛଡ଼େଇ ନେବାଟା ଖରାପ ଅଭ୍ୟାସ। କ'ଣ ଏଇ କଥା ଆପଣଙ୍କ ଘର ଲୋକ ଆପଣଙ୍କୁ ଶିଖେଇ ନାହାନ୍ତି?
ଏଠିକି ତମେ କାମ କରିବା ପାଇଁ ଆସିଥିଲ ନା? ତ ସେଠି ଟ୍ରାଫିକ ପୋଲିସ ପରି ହୁଇସିଲ କାହିଁ ବଜାଉଥିଲ? ଏଇଗୁଡ଼ା କ'ଣ ମ୍ୟାନର୍ସ?
ଏମିତି କାହିଁକି କହୁଛନ୍ତି ସାର୍? ସେଠି ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା ସାର୍, କେତେ ବଡ଼ ପ୍ରୋବ୍ଲେମ୍, ଲୋକମାନେ ସେଠି କେତେ ହଇରାଣ ହେଉଥିଲେ ସାର୍, ରାସ୍ତା ବହୁତ ଜାମ୍ ହେଇଥିଲା। ଆପଣ ନିଜେ କୁହନ୍ତୁ, ମୁଁ ଏସବୁ ଦେଖି କେମିତି ଚୁପ୍ ରହିଥାନ୍ତି? ସାର୍, ସେଠି ସେତେବେଳେ ଲୋକଙ୍କୁ ହେଲ୍ପ କରିବା ନିହାତି ଦରକାର ଥିଲା।
ତମେ ଲୋକଙ୍କୁ ହେଲ୍ପ କରିବା ପାଇଁ ଚାଲିଗଲ, କିନ୍ତୁ ତମ ପାଇଁ ମୁଁ କେତେ ଜୋରେ ଡରି ଯାଇଥିଲି ତମେ ଜାଣିଛ?
ସାର୍, ଆପଣ ମୋ ପାଇଁ ଡରି ଯାଇଥିଲେ?
ଚାହିଁ କି ନ ଚାହିଁ ତୋ ସାଥିରେ ମୋର ମିଶିଯାଏ ଆସିବାଟ। ଭାଗରେ ଅଛୁ ନା ଭାଗ୍ୟରେ ଅଛୁ, ତୁ ହେଲୁ ମୋ ଏତେ ନିକଟ।
ହୃଦୟର କେଉଁ ଅଜଣା କୋଣରେ କିଣିଲୁ ତୁ ଜାଗାଟିଏ, ହେଉ ପଛେ ସର୍ତ୍ତ ଥାଉ ପଛେ।
ସାର୍, ଆପଣ ଇଏ କ'ଣ କହୁଛନ୍ତି? ମୁଁ ତ ବିଶ୍ୱାସ ବି କରିପାରୁନି।
ତୁ ଯାହା ଲୁଚେଇ ମୋ କାନରେ ଦେ।
ମତେ ନ ଦେଖି ଆପଣ ବହୁତ ଜୋରେ ଡରି ଯାଇଥିଲେ, ଟେନସନ ବି ଫିଲ୍ କରୁଥିଲେ।
ଶୁଣ, କଥା ସେଠି ନାହିଁ। କଥା ହେଲା ଲୋକ ତାଙ୍କ କାମ କରିବା ଜାଣନ୍ତି। ସବୁଠି ସବୁ ଜାଗାରେ ଇଣ୍ଟରଫିୟର କରିବା ଠିକ୍ ନୁହେଁ।
ହଁ, ସକାଳେ ଯେମିତି କାହାକୁ କିଛି ଇଣ୍ଟରଫିୟର ନ କରି ମୋ ବ୍ୟାଗରେ ବମ୍ ଅଛି ବୋଲି ପୋଲିସକୁ ନେଇ ଆସିଲେ, ସେମିତି। କ୍ୟାଷ୍ଟର ଅଏଲ୍ କୋଉଠିକାର।
କ'ଣ ହେଲା? କ'ଣ ହେଲା? କ'ଣ କହିଲ?
ନାଇଁ, କିଛି ନାହିଁ। ମୁଁ ସେସବୁ ଦେଖି ଚୁପ୍ ରହିପାରିବିନି। ସେମାନେ କେତେ ବଡ଼ ପ୍ରୋବ୍ଲେମରେ ପଡ଼ିଥିଲେ, ସେଇ ଲାଗି ମୁଁ ତାଙ୍କୁ ହେଲ୍ପ କଲି।
ଏସବୁ ପାଇଁ ଟ୍ରାଫିକ ପୋଲିସ ଅଛି, ତମର ସେଠି କିଛି ଆବଶ୍ୟକତା ନାହିଁ। Do you understand? ଆଉ ଏଇଟା ହେଉଛି ତମର ପ୍ରୋବ୍ଲେମ। ଇନଫ୍ୟାକ୍ଟ ତମର ନୁହେଁ, ଏଇଟା ସମସ୍ତଙ୍କର ପ୍ରୋବ୍ଲେମ। ଏଠି ନା ନିଜ କାମ କେହି ନିଜେ କରନ୍ତିନି। କାହାର ବି କମନ ସେନ୍ସ ନାହିଁ କି ମ୍ୟାନର୍ସ ନାହିଁ। Absolutely crap.
Sir, ଆପଣଙ୍କ ପାଖରେ ତ ମ୍ୟାନର୍ସ ଅଛି, ତାହେଲେ ମୋ ଫୋନ୍ ଫେରେଇ ଦିଅନ୍ତୁ।
Thank ଗଡ୍ ମୁଁ USA ଚାଲି ଯାଉଛି। କେବଳ ତମରି ଭଳି ଲୋକମାନଙ୍କ ପାଇଁ ହିଁ ମୁଁ ଯାଉଛି। ସୋସାଇଟିରେ କେମିତି ଚଳନ୍ତି ଆଜି ସୁଦ୍ଧା ତମମାନେ ଜାଣିନ।
ସାର୍, ମୋର ଗୋଟେ ଡାଉଟ୍ ଅଛି। ଆପଣ ସକାଳୁ ଉଠନ୍ତି, ଟଏଲେଟ୍ ବି ଯାଆନ୍ତି। ଯଦି କେବେ ଆପଣଙ୍କ ଟଏଲେଟ୍ ଖରାପ ହେଲା, ତାହେଲେ ଆପଣ ନିଜ ଟଏଲେଟ୍ ଠିକ୍ କରିବେ ନା ପଡ଼ିଶା ଘର ଟଏଲେଟ୍କୁ ଯିବେ?
What?
Sir, ଆପଣ ବୁଝିପାରିଲେନି ବୋଧେ। ରୁହନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦଉଛି।
ତମ ଭାଷଣ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ତମ ମୁଣ୍ଡରେ ଖାଲି ଗୋବର ଅଛି, ଆଉ କିଛି ବି ନୁହଁ।
ଏଇ ଗୋବର କୁହନି କହିଦଉଛି। ସେଦିନ ଏ କଥା କହିଥିଲି ନା? ଏତେ ଥର କହିଲା ପରେ ବି ତମେ ପୁଣି ଆଜି ସେ କଥା କହୁଛ। ତାମାନେ ମୋ ମୁଣ୍ଡରେ ଗୋବର ନାହିଁ, ତମ ମୁଣ୍ଡରେ ଗୋବର ଅଛି।
କ'ଣ କହିଲ?
ସାର୍।
ତମର ପୁଣି କ'ଣ ହେଲା?
ସାର୍, ମହାନ୍ତି ବାବୁ ଆପାର୍ଟମେଣ୍ଟ ବିକିବା ପାଇଁ ରାଜି ନାହାନ୍ତି।
ମା, ପ୍ଲିଜ ତମେ ଏମିତି ମନ ଦୁଃଖ କରି ବସନି। ଆଜି ତମେ ଟିକେ ରେଷ୍ଟ ନିଅ। ଅଧିକ କାମ ଧାମ କଲେ ତମ ପାଦ ଆଙ୍ଗୁଠି ଆହୁରି ଦରଜ ହେଇଯିବ। ଯଦି କିଛି କାମ କରିବାକୁ ବାକି ଅଛି ତାହେଲେ ମତେ କୁହ, ମୁଁ କରିଦେବି। ମା, ମା, କ'ଣ ଭାବୁଛ? ମୁଁ ତମକୁ କିଛି ପଚାରୁଛି ବା? ଦିଦି କଥା ଭାବୁଛ?
ହଁ ପୂଜା, ରାନୀ ମୋ ସହିତ ଫୋନରେ କଥା ହଉଥିଲା, ହେଲେ ଅଧାରୁ ଫୋନଟାକୁ କାଟିଦେଲା। ନିଶ୍ଚୟ ସେ କିଛି ଗୋଟେ ସମସ୍ୟାରେ ପଡ଼ିଥିବ, ନହେଲେ ସେ ପୁଣି ମୋ ଫୋନକୁ ଅଧାରୁ କାଟିଦେବ, ଏମିତି କେବେ ବି ହେଇନି। ତାରି କଥା ଭାବିକି ମୋତେ ଭାରି ଚିନ୍ତା ଲାଗୁଛି।
ମା, ଦିଦି ଆଉ ଛୋଟ ପିଲା ହେଇ ନାହିଁ, ସେ ଏବେ ବଡ଼ ପିଲା ହେଇଗଲାଣି। ଯଦି ସେମିତି କିଛି ସମସ୍ୟାରେ ସେ ପଡ଼ିଥାନ୍ତା ତାହେଲେ ଆଗ ସେ ତମକୁ କହିଥାନ୍ତା। ମତେ ଲାଗୁଛି ହୁଏତ ସେ କାମରେ ବ୍ୟସ୍ତ ଥିବ, ସେଥିପାଇଁ ତମ ଫୋନଟା କାଟି ଦେଇଥିବ। ନହେଲେ ସେ ଖଡୁସ ଥିବ ତା ପାଖରେ, ସେଥିପାଇଁ ଫୋନଟା ଅଧାରୁ କାଟି ଦେଇଥିବ।
କ'ଣ କହିଲୁ ତୁ? ଖଡୁସ? ସେ କିଏ?
ନାଇଁ ମା, ସେମିତି କେହି ନୁହଁ, ଏମିତି ପାଟିରୁ ବାହାରି ପଡ଼ିଲା।
ଏମିତି ତ ତୋ ପାଟିରୁ କେବେ ବାହାରିବନି, ନିଶ୍ଚୟ କିଛି ଗୋଟେ ହେଇଥିବ। ସେ କିଏ କହ?
ସେ କେହି ନୁହଁ, ସେ ଦିଦିଙ୍କ ବସ୍ଙ୍କ ପୁଅ ତ, ସେଥିପାଇଁ ସେ ଦିଦିକୁ ବହୁତ ଘୃଣା କରେ ଆଉ ସବୁବେଳେ ଦିଦିକୁ ଗାଳି ଦିଏ।
ଏକ୍ସକ୍ୟୁଜ୍ ମି ସାର୍, ଆମେ ସନସାଇନ୍ ସ୍କୁଲରୁ ଆସିଛୁ। I am Raj. ଆପଣ ଆପାର୍ଟମେଣ୍ଟ ଦେବାକୁ କାହିଁକି ଚାହୁଁନାହାନ୍ତି?
ଦେଖନ୍ତୁ, ଯେତେବେଳେ ମୁଁ ଏ ଆପାର୍ଟମେଣ୍ଟ କିଣିଲି ସେତେବେଳେ ମୋତେ 40 ବର୍ଷ ହେଇଥିଲା। ଗତ 20 ବର୍ଷ ହେଲା ମୁଁ ଏ ଆପାର୍ଟମେଣ୍ଟରେ ମୋ ଜୀବନ ନିର୍ବାହ କରି ଆସୁଛି। ଆମେ ଏଠାରେ ପଡ଼ୋଶୀ ଭଳି ନୁହଁ, ଗୋଟେ ଫ୍ୟାମିଲି ଭଳି ଚଳୁଛୁ। ସେଇଥିପାଇଁ ଏ ଆପାର୍ଟମେଣ୍ଟ ମୁଁ ଆପଣଙ୍କୁ ଦେଇପାରିବିନି।
କ'ଣ ହେଲା ମାମା? ଶ୍ରୁତି, ତମେ ଏମିତି ମୁହଁ ଶୁଖେଇକି ବସିଛ?
ଭାଇ, ଆକ୍ଚୁଆଲି ମାମା ଆଉ ମୁଁ ସେ ଜ୍ୟୋତିଷ ପାଖକୁ ଯାଇଥିଲୁ, ଯିଏ ଦିଦିର ଜାତକ ଦେଖି ପରିବର୍ତ୍ତନ ଯୋଗ ଅଛି ବୋଲି କହିଥିଲେ, ତାଙ୍କରି ପାଖକୁ। ଆଉ ସେ ଆଜି କ'ଣ କହିଲେ ତୁ ଜାଣିଛୁ?
କ'ଣ କହିଲେ?
ଆମ ଘରର ଭବିଷ୍ୟତ କାଲି ଦିଦି ହାତରେ ଅଛି, ଆଉ ଆମେ ତା ଦୟାରେ ବଞ୍ଚିବା। ଆଉ ଏ କଥା ଶୁଣିକି ମାମାଙ୍କର ପୁରା ମୁଡ୍ ଅଫ୍, ପୁରା ଅପସେଟ୍ରେ ସେ ବସିଛନ୍ତି।
ମାମା, ତମେ ବି, ତମକୁ କିଏ କ'ଣ କହିଦବ ଆଉ ତମେ ଟେନସନ ହେଇଯାଉଛ।
ଆରେ ବାବା, ସେ ଜ୍ୟୋତିଷ ଯାହା ସବୁ କହିଲା, ଆଉ ତୋ ବାବା ସେମାନଙ୍କ ପ୍ରତି ଯେମିତି ସବୁ ବ୍ୟବହାର ଦେଖାଉଛନ୍ତି, ସେସବୁକୁ ଚିନ୍ତା କଲା ବେଳକୁ ଲାଗୁଛି ସେ ଜ୍ୟୋତିଷ ଯାହା ସବୁ କହିଛି ନା, ସେସବୁ ଅକ୍ଷରେ ଅକ୍ଷରେ ସତ ହେଇଯିବ, ବୁଝିଲୁ?
ମାମା, ତାହେଲେ ଏମିତି ପରିସ୍ଥିତିରେ ଆମେ କ'ଣ କରିବା? ମୁଁ ତ କିଛି ବୁଝିପାରୁନି।
ଆରେ ତୋ ବୁଦ୍ଧି ବିଦ୍ୟା ଟିକେ ପ୍ରୟୋଗ କର ବିକି। ରାନୀକୁ ଚାକିରି ମିଳିଲା ଦିନଠାରୁ ତୋ ବାବାକୁ ତୁ ଦେଖୁଛୁ ତ, ଯେମିତି ଆମେ ତାଙ୍କ ପାଇଁ କିଛି ବି ନୁହଁ, ଆମେ ଅଛୁ କି ମଲୁଣି ତାଙ୍କର କିଛି ବି ଚିନ୍ତା ନାହିଁ। ଆରେ ମତେ ତ ଲାଗୁଛି ଦିନ ଏମିତି ନ ଆସୁ, ଇଏ ଘର ବାଡ଼ି ସମ୍ପତ୍ତି ବାଡ଼ି ସବୁ କିଛି ସେ ତାଙ୍କ ନାଁରେ କରି ନ ଦିଅନ୍ତୁ। ଆଉ ଯଦି କରିଦେଲେ ବୁଝିପାରୁଛୁ ତ ଆମ ଅବସ୍ଥା କ'ଣ ହବ?
ସାର୍, 20 ବର୍ଷ ପୂର୍ବରୁ ଯେତେବେଳେ ଆପଣ ଏ ଆପାର୍ଟମେଣ୍ଟ କିଣିଥିଲେ, ସେତେବେଳେ 6 ଲକ୍ଷ ଟଙ୍କା ଦେଇ ଏ ଘରକୁ କିଣିଥିଲେ। ଏବେ ଆମେ ଆପଣଙ୍କୁ 60 ଲକ୍ଷ ଟଙ୍କା ଦେବା ପାଇଁ ରାଜି ଅଛୁ, ମାନେ 10 ଗୁଣ ପଇସା ଅଧିକ। ଏଇଟା କ'ଣ ଗୋଟେ ବଡ଼ ଡିଲ୍ ନୁହେଁ? ଏଇ ଟଙ୍କାରେ ଆପଣ ଅନ୍ୟ ଯେକୌଣସି ଜାଗାରେ ଘର କିଣିପାରିବେ। ଆମର ଅନ୍ୟ ପ୍ରୋଜେକ୍ଟସ୍ ବି ଅଛି। ଆମ ପାଖକୁ ବହୁତ ପ୍ରୋଜେକ୍ଟସ୍ ଆସୁଛି, ତ ଆପଣ ଯଦି କହିବେ ଆପଣଙ୍କୁ ଆମେ ଡିସକାଉଣ୍ଟରେ ଘର କିଣିଦେବୁ। ଦେଖନ୍ତୁ, ଆପଣ ରାଜି ହେଲେ ଲାଭ ଆପଣଙ୍କର ହେବ, ଆଉ ଆମେ ଗୋଟେ ସ୍କୁଲ ଖୋଲିପାରିବୁ। ତ କ'ଣ କହୁଛନ୍ତି, ଆପଣ ରାଜି ତ? ସାର୍, ସାର୍ ଶୁଣନ୍ତୁ, ମହାନ୍ତି ବାବୁ, ମହାନ୍ତି ବାବୁ ପ୍ଲିଜ୍।
ଏତେ ଟଙ୍କା ଦେବା ପରେ ବି ମହାନ୍ତି ଅଙ୍କଲ ଆପାର୍ଟମେଣ୍ଟ ଦେବାକୁ ମନା କରୁଛନ୍ତି କାହିଁକି? କିଛି ତ କାରଣ ଥିବ ନିଶ୍ଚୟ।